ବୈପାରିଗୁଡ଼ା ପୋଲିସର ବଡ଼ ସଫଳତା, 1015 କେଜି ଗଞ୍ଜେଇ ସହ ଜଣେ ଗିରଫ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ ବହୁ ପରିମାଣର ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ବୈପାରିଗୁଡ଼ା ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ବେଳେ ରାମଗିରି ନିକଟରେ ଏକ ପିକଅପ୍ ଭ୍ୟାନ୍ ଗାଡ଼ି OD 10 H 7142 number ବିଶିଷ୍ଟ ଗାଡ଼ିକୁ ଅଟକାଇ ଚେକିଂ କରିବା ସମୟରେ କିଛି ଗଞ୍ଜେଇ ଚୋରାଚାଲାଣକାରୀ ଗାଡ଼ିରୁ ଡେଇଁ ଦୁଇ ଜଣ ଦୌଡ଼ି ପଳାଇଥିଲେ। ପୋଲିସ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଅଭିଯୁକ୍ତ ହେଲେ ସୁଦର୍ଶନ ଖେମଡୁ। ମାଲକାନଗିରି ଜିଲ୍ଲାର ମୁଦୁଲିପଡ଼ା ଥାନା ଅନ୍ତର୍ଗତ ହୋଇଥିବା ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ଓଜନ କରାଯାଇଥିବା ବେଳେ ଏହାର ଓଜନ 1015 କେଜି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି।
ସାର୍, କ'ଣ ଘଟଣା ହେଇଛି?
ଆଜିର ପ୍ରେସ୍ ମିଟ୍ର ଘଟଣାକ୍ରମ ଏହିପରି ଯେ ଆଜି ସକାଳ, ଆଜି ମାନେ ଗତକାଲି ବିଳମ୍ବିତ ରାତିରେ ଆମର ଏସ୍ଆଇ ଘାସିରାମ ସେଠୀଙ୍କ ନେତୃତ୍ୱରେ ଏକ ପେଟ୍ରୋଲିଂ ଟିମ୍ ଆମର ପେଟ୍ରୋଲିଂ ପାଇଁ ବାହାରିଥିଲେ। ସେହି ସମୟରେ ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ଗୋଟେ ଗାଡ଼ିରେ ଗୋଟେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ମିଳିଥିଲା। ତାପରେ ସିଏ ଓ ତାଙ୍କର ଟିମ୍ ସେଠାରେ ଜଗି ରହିଥିଲେ ଓ ସେମାନେ ଗୋଟେ ବୋଲେରୋ ପିକଅପ୍ ଗାଡ଼ିକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଥିଲେ। ଏ ଗାଡ଼ିରେ ତିନି ଜଣ ତାର ବ୍ୟକ୍ତି ଥିଲେ ଗାଡ଼ିରେ। ତାପରେ ଜଣକୁ ଆମେ ଧରିବାରେ ସକ୍ଷମ ହୋଇଛୁ, ଦୁଇ ଜଣ ଖସି ଯାଇଥିଲେ। ପରେ ଗାଡ଼ିର ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା, ଯାହା NDPS actor provision ଅଛି। ସେଟା କଲା ପରେ ଗାଡ଼ିରେ 1015 କେଜି ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ତାପରେ ଯାହା NDPS actor provision ହିସାବରେ ସିଜର କରାଯାଇଥିଲା। ଏହି ଘଟଣାରେ ଆମର ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଗାଡ଼ିଟି ମଧ୍ୟ ଜବତ ହୋଇଛି, ଯେଉଁ ବୋଲେରୋ ପିକଅପ୍ ଗାଡ଼ିଟି ଓ 1015 କେଜି ଗଞ୍ଜେଇ ଜବତ ହୋଇଛି।
ସାର୍, ଗଞ୍ଜେଇ କୁଆଡ଼ୁ କୁଆଡ଼େ ଚାଲାଣ ହେଉଥିଲା?
ଆମ ପାଖରେ ଯାହା ପ୍ରାଥମିକ ତଦନ୍ତରେ ଯାହା ସୂଚନା ଅଛି, ବର୍ତ୍ତମାନ ଏହା ମାଲକାନଗିରି ଆମର ସ୍ୱାଭିମାନ ଅଞ୍ଚଳରୁ କୋଟପାଡ଼ ଚାଲାଣ ହେଉଥିବାର ଖବର ଅଛି।
ଆନୁମାନିକ ମୂଲ୍ୟ ସାର୍?
ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ସାର୍, ଗଞ୍ଜେଇ କୋଉଠୁ ଉଠେଇଲେ ଓ କୋଉଠୁ ଚାଲାଣ କରୁଥିଲେ?
ଆଉଥରେ?
ଗଞ୍ଜେଇ କୋଉଠୁ ଉଠେଇଲେ ଆଉ କୋଉଠି?
ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରୁ କୋଟପାଡ଼କୁ ଚାଲାଣ ହେଉଥିଲା। ସେଠାରୁ କୋଟପାଡ଼ରୁ ଅନ୍ୟ ପୁଣି ଫାୟାର ପକେଟ ସେ ଅଲଗା ଅଲଗା।
ସାର୍, ସେ ଆସାମୀ ଯୋଉ ଫେରାର ହେଇଗଲେ ସାର୍, ତାଙ୍କୁ କଣ
ନିଶ୍ଚିତ ଭାବେ, ଯେହେତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ସେଇଟା ଡିସକ୍ଲୋଜ କରିବା ନା। ଆମର ଟିମ୍ ମଧ୍ୟ ଗଠନ କରାହେଇଛି। ସେମାନେ ଖୁବ୍ ଶୀଘ୍ର ଆମେ ଧରିବାର ସକ୍ଷମ ବୋଲି ସକ୍ଷମ ଆଶା ରଖୁଛୁ।
ସାର୍, କୋଉ ଜାଗାରେ ଧରା ପଡ଼ିଲେ ସାର୍?
ରାମଗିରି ଏରିଆରେ।
ସାର୍, କେତେ କୁଇଣ୍ଟାଲ ଧରା ପଡ଼ୁଛି?
1015 କେଜି, 1 ଟନ୍ 15 କେଜି।
କାହା ଯାଉଥିଲା ସାର୍?
ଆଜ୍ଞା?
କୋଉ ଗାଡ଼ିରେ ଯାଉଥିଲା?
ପିକଅପ୍, ବୋଲେରୋ ପିକଅପ୍ ଗାଡ଼ି।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ସହ ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।